ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ନମ୍ବର ସିଷ୍ଟମର ଭାଗଶେଷ ଉପପାଦ୍ୟ ପଢ଼ିବା। ଆ ପୂର୍ବରୁ ତିନୋଟି କ୍ଲାସ୍ ମଧ୍ୟ କରିଦେଇଛେ। କୋଶ୍ଚିନ୍ ସବୁ ଘରେ ପ୍ରାକ୍ଟିସ୍ କରୁଥିବ। ଆଜି ମଧ୍ୟ ସେମିତି କ'ଣ କରିବା ନା କିଛି କୋଶ୍ଚିନ୍ କରିବା, ତା କନସେପ୍ଟ ଦେବା, ସର୍ଟ ଟ୍ରିକ୍ ସହିତ କରିବା। ଦେଖ, ଆମର ଆଜି ଭାଗଶେଷ ବା ରିମାଇଣ୍ଡର ଯେଉଁ କହୁଥିଲେ, ରିମାଇଣ୍ଡର ବିଷୟରେ କ'ଣ ଅଛି ଦେଖିବା। ରିମାଇଣ୍ଡର ବା ଓଡ଼ିଆ ତ କହୁଛେ ଭାଗଶେଷ। କ'ଣ ନା ଡିଭିଜର, ଡିଭିଡେଣ୍ଡ, କୋସେଣ୍ଟ, ରିମାଇଣ୍ଡର। ଆଉ ଓଡ଼ିଆ କ'ଣ ନା ଡିଭିଜର ହେଉଛି କ'ଣ ନା ଭାଜକ। ଏଟା ହେଉଛି ଭାଜକ, ଏଟା ହେଉଛି ଭାଜ୍ୟ, ଏଟା ହେଉଛି ଭାଗଫଳ, ଏଟା ହେଉଛି ଭାଗ ଶେଷ ତମର। ବୁଝିହେଲା? আর ଓଡ଼ିଆ ଜାଣିଗଲେ। ଆରି ଉପରେ ନେଇକି ଗୋଟେ ସୂତ୍ର ଅଛି। କ'ଣ ସେ ସୂତ୍ର ନା ଭାଜ୍ୟ ବାହାର କରିବା ପାଇଁ ସୂତ୍ର। ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ। ଏଟାକୁ ଲେଖିଦିଅ ଏ ସୂତ୍ର। ଆର ନେଇକି କ୍ୱେଶ୍ଚିନ୍ ମଧ୍ୟ ଡାଇରେକ୍ଟ ପଚାରିଦେବ। କେମିତି ନା କ'ଣ ଗୋଟେ ଏକ୍ଜାମ୍ପଲ ଦେଇକି ଦେଖାଉଛି। ମନେକର ଅଛି 35, 3ରେ ହରିଲେ 3 କେ 3, 5, 3 କେ 3, 2। ଏଠି ଦେଖ, ଇଏ କ'ଣ, ଇଏ କ'ଣ, ଇଏ କ'ଣ ଆମେ ଜାଣିଛେ। ଏଇଟା 35ଟା ହେଉଛି ମଝିରେ ଭାଜ୍ୟ, ଏଇଟା ହେଉଛି ଭାଜକ, ଏଇଟା ଭାଗଫଳ, ଏଇଟା ହେଉଛି ତମର ଭାଗ ଶେଷ। କ୍ୱେଶ୍ଚିନ୍ କ'ଣ ଦେଇ ଦେଇଥିବ ତମର ନା କ୍ୱେଶ୍ଚିନ୍ କହିଥିବ, ମନେକର ଏଇଟା ଦେଇନି, ଏଇଟା ତମର ଦେଇନଥିବ, ମନେକର ଦେଇ ଦେଇଥିବ ଭାଜକ ହେଉଛି 3, ଭାଗଫଳ 11, ଭାଗ ଶେଷ 2। ତ ଭାଜ୍ୟ ବାହାର କରିବ କେମିତି? ନା ଭାଜ୍ୟ ସମାନ ପକେଇଦବ ମୂଲ୍ୟ। ଭାଜକ ଦେଇ ଦେଇଛି ମନେକର କେତେ, ଏଇଟା ଭାଜକ ଭାଗ ଫଳ, ଏଇଟା ହେଉଛି ଭାଗ ଶେଷ, ଯୋଉଠି ଏଇଟା କହିଥିଲି। ତ ଭାଜକ କେତେ ଅଛି ଏଠି? 3, ଭାଗଫଳ 11, ମିଶାଣ କେତେ? 2, ସମାନ କେତେ ହେଲା? 33 plus 2 is equal to 35 ହେଇଗଲେ। ଏଇଟା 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 ଦେଇ ଦେଇଥିବ, ଏଇଟା ପଚାରିଥିବ, ନହେଲେ ଏଇଟା ଏଇଟା ଦେଇ ଦେଇଥିବ, ଏଇଟା ଦେଇ ଏଇଟା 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 ଦେଇ ଦେଇଥିବ, ଏଇଟା ପଚାରିଥିବ। ଯେକୌଣସି ତିନିଟା ଦେଇକି ଆଉ ଗୋଟେ ଦେଇଥିଲେ ଆମେ ଏଇ ସୂତ୍ରରେ କରିପାରିବା। ମନେ ରଖ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଲେଖିଦିଅ। ଦେଖ, କୋଶ୍ଚିନ୍ଟା କରିବା। କୋଶ୍ଚିନ୍ ନମ୍ବର ଅଛି କ'ଣ? କୌଣସି ସଂଖ୍ୟାକୁ ଯଦି 6 ଦ୍ୱାରା ଭାଗ କଲେ ଭାଗ ଶେଷ କେତେ ବହୁଛି? 3। ସଂଖ୍ୟା କ'ଣ ଦେଇନି ମୁଁ ଜାଣିନି, ଯେକୌଣସି ସଂଖ୍ୟା ଗୋଟେ ଭାବିଲେ 6 ଦ୍ୱାରା ଭାଗ କରୁଛି, ଭାଗ ଶେଷ 3 ରହୁଛି। ସେହି ସଂଖ୍ୟାକୁ 2 ଦ୍ୱାରା ଭାଗ କଲେ ଭାଗ ଶେଷ କେତେ ରହିବ? 6 ଦ୍ୱାରା ଭାଗ କଲା ବେଳକୁ କେମିତି କରିବା ଦେଖ। ସେ କହିଲା କ'ଣ ସଂଖ୍ୟା କ'ଣ ଜାଣିନି, ମନେକର ଏନ୍ ସଂଖ୍ୟାଟି ମୁଁ ଜାଣିନି, ଏନ୍ ନେଇଗଲେ ଏନ୍ ସଂଖ୍ୟାଟି। ତା ଦେହରେ ଯଦି କ'ଣ ହରୁଛି ତମର 6 ହରୁଛି, ଆର୍ ମାନେ ରିମାଇଣ୍ଡର, ଭାଗ ଶେଷ। ସର୍ଟରେ ଲେଖିବେ ଆର୍ ହେଲା, ବୁଝିଯିବ। ଭାଗ ଶେଷ କେତେ ରହୁଛି ନା ତମର 3 ରହୁଛି। ତାହେଲେ ସେଇ ସଂଖ୍ୟାକୁ କ'ଣ ହରିବାକୁ କହିଛି? 2 ହରିଲେ ଭାଗ ଶେଷ କେତେ ରହିବ? ନା ଏଠି କ'ଣ କରିବ? ଅତି ଇଜି we, ସର୍ଟରେ କ'ଣ କରିବ ନା ଯୋଉଟା ରିମାଇଣ୍ଡର ତମର ଦେଇଥିବ, ରିମାଇଣ୍ଡର କେତେ ଦେଇଛି? 3 ଦେଇଛି, ସେଇଆକୁ ଏନ୍ ଧରିବ। କ'ଣ ଏନ୍ ଧରିବ ବୁଝିପାରିଲେନି ନା ଏଠି ଯୋଉ ଲେଖିଲା ଏନ୍ ବାଇ 6, ଯେଉଁ ସଂଖ୍ୟାରେ 6 ହରିଲି ଭାଗଶେଷ କେତେ ରହିଲା? 3 ରହିଲା। ମୁଁ କ'ଣ କରିବି ନା ସେଇ ସଂଖ୍ୟା ଯୋଉ ସେଇ ସଂଖ୍ୟାରେ କେତେ ହରିବି? 2 ହରିବି। ତ କ'ଣ କରିବି? ଏନ୍ ଜାଗାରେ 3 ଲେଖିଦେବି। ଯୋଉଟା ଫାଷ୍ଟ ଭାଗଶେଷ ଦେଇଥିବ ତାକୁ ଆଠେ ହରିଦେବି। 3 ବାଇ 2, 3 2 ହରି ଭାଗଶେଷ କେତେ ରହିବ? 1 ରହିବ। କାହିଁକି ତମେ ଜାଣିଛ 2 କେ 2 1, ଭାଗଶେଷ କେତେ ହଉଛି? 1। ତାହେଲେ 3 2 ହେଲେ 1। ତାମାନେ ସେ ସଂଖ୍ୟା ଯାହା ବି ହେଇଥାଉ ତାକୁ ଯଦି ମୁଁ 2 ଦ୍ୱାରା ହରିଦେବି ତାହେଲେ ଭାଗଶେଷ କେତେ ରହିବ? 1 ରହିବ। ଏଠି କ'ଣ କଲି ଖାଲି ଟିକେ ମନେ ରଖିବ ନା ରିମାଇଣ୍ଡର ଯେତିକି ଦେଇଥିବ ବା ଭାଗଶେଷ ଯେତିକି ଦେଇଥିବ ତାକୁ ମୁଁ ଏନ୍ ବାଗିଆ ନେଇକିରି କରିଦେବି। ଏଠି 2 ନଥାନ୍ତା, ସପୋଜ କ୍ୱେଶ୍ଚନ ଟିକେ ଆଉ ଟିକେ କରିଦେଉଛି। ଏଠି 2 ବଦଳରେ ମନେକର ମୁଁ 3 ହରିଥାନ୍ତି, 3 କାହିଁ 4 ହର, ମନେକର ମାନେ 4 3 ନିଅ, ତାପରେ 4 କଥା ଟିକେ କହିବି। ବର୍ତ୍ତମାନ 3 ନେଇଥାନ୍ତା, ତାହେଲେ 3 ନେଇଥିଲେ କ'ଣ ହେଇଥାନ୍ତା ନା 3 ହରିଥାନ୍ତେ। ତ ଏଠି କ'ଣ କହିଲା? 6 ହରିବାରୁ ଭାଗଶେଷ କେତେ ହେଲା? 3 ହେଲା। ସେମ୍ ଏଠି କ'ଣ ନେବି ନା 3 ନେବି। ଏ ଦୁଇ ଜାଗାରେ କ'ଣ ନେବି? 3 ନେବି। ଏଇଟା ଅଲଗା କରିଦେଉଛି। ଏଇଟା ଦେଖ, ଦୁଇ ଜାଗାରେ 3 ନେବି। କ'ଣ ଥିଲା କୋଶ୍ଚିନ୍ ନା n ରେ 6 ହେଲା ବେଳକୁ ରିମାଇଣ୍ଡର ତମର 3। ପୁଣି କହିଲା କ'ଣ, କେତେ ହରିବି ନା 3 ଯଦି ହରେ ତାହେଲେ କ'ଣ ହବ? 3 ହରିଲେ କ'ଣ ହବ ନା n ଜାଗାରେ କହିଥିଲି 3 ପକେଇଦବ। 3 ବାଇ 3, 3 କେ 3 କଟିଯିବ, ଭାଗଶେଷ କେତେ ରହିବ? 0। ଭାଗଶେଷ କେତେ ରହିବ? 0 ରହିବ। କାହିଁକି ନା ଦେଖ, 3 3 ହରିଲେ 3 କେ 3, ଭାଗଶେଷ କେତେ ରହିଲା? 0। ଆସିବ ନା ନାହିଁ? ଏମିତିକା କ୍ୱେଶ୍ଚିନ୍ ପଡ଼ିଲେ ଆମେ ଆରାମସେ କରିପାରିବା। ଆଉ ଗୋଟେ ଟାଇପ୍ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା a number n when divided by 6 leave a remainder 3. What will be the remainder when 4n is divided by 6? ଟିକେ ଭଲ କ୍ୱେଶ୍ଚିନ୍ଟା, କିଛି ନାହିଁ, ଖାଲି ଏତେ ବଡ଼ ଲେଖା ବୋଲି ଡରିବନି। କ'ଣ କହିଲା? ଗୋଟେ ସଂଖ୍ୟା ଅଛି n, ଯେମିତି କହିଥିଲି ଓଡ଼ିଆରେ, କୌଣସି ଏକ ସଂଖ୍ୟା ଅଛି ଯାହା କହିଲେ କ'ଣ n, ତାକୁ କୋଉଥିରେ ହରୁଛେ? 6ରେ ହରୁଛେ। ଯେମିତି ଲେଖିବା କେମିତି ଆନ୍ସର ଲେଖିବା ପ୍ରଣାଳୀ ଅତି ସର୍ଟ କରିବ, ବେଶୀ ଯାତ୍ରା ନାହିଁ। କ'ଣ କରିବ ନା n ମନେକର ସଂଖ୍ୟା ଜାଣିନି, ତା ଦେହ ହରୁଛି କ'ଣ 6। 6 ହେଲା ପରେ ରିମାଇଣ୍ଡର ମାନେ ଭାଗଶେଷ, ଏଇଟା ଭାଗଶେଷ ରିମାଇଣ୍ଡର। ରିମାଇଣ୍ଡର କେତେ ଭୋଗୁଛି ନା 3 କହିଛି, ଆର ହେଇଯିବ କ'ଣ ଲେଖିଦବ 3। 6 ହେଲା ବେଳକୁ 3 ହେଉଛି remainder. What will the remainder when 4n is divided by 6? ତାହେଲେ 4n କୁ କରିବା, 4n, 4n ରେ ସେଇ ହରିବି କେତେ? 6। ତାହେଲେ ରିମାଇଣ୍ଡର କେତେ ହବ? ମୁଁ ତମକୁ କହିଛି ଟ୍ରିକ୍, ଆର ଯୋଉ ରିମାଇଣ୍ଡର ଥିବ ତାକୁ n ନେଇଯିବ। ଆଖି ଅଛି ଆର ରିମାଇଣ୍ଡର କେତେ? 3 ଅଛି, ଆକୁ n ଜାଗାରେ ପୁଟ୍ କରିଦବ। ତାହେଲେ କ'ଣ ହବ? 4 ଇଣ୍ଟୁ 3 ବାଇ କେତେ? 6। 3 କେତେ? 12 ବାଇ 6। 6ରେ 12 ହେଲେ କେତେ? 6 ଦୁଣେ 12। ତାହେଲେ ରିମାଇଣ୍ଡର କେତେ ରହିବ? 0 ହେଇଯିବ। 12 6ର, 6 ଦୁଣେ 12, ରିମାଇଣ୍ଡର କେତେ? ଦେଖ, ଆନ୍ସର ବାହାରିଲା। ତାହେଲେ ଆର 4n ରେ ଡିଭାଇଡ କଲେ ଆନ୍ସର କେତେ ଆସିଯିବ ତୁମର? 0 ଆସିଯିବ। ଏଇଠି ଯଦି ଥାନ୍ତା କ'ଣ, ଏଇଠି ଟିକେ କରିଦେଉଛି ସାଇଡ଼ରେ। ଏଇଠି ମନେକର ଏଠି ଅଛି 4n ନଥାନ୍ତା, ଗୋଟେ ଜାଗାରେ କୋଶ୍ଚିନ୍ ଅଛି କ'ଣ ପଡ଼ିଥିଲା ପୂର୍ବ ବର୍ଷ ତୁମର n square, 4n ଜାଗାରେ କ'ଣ କରିବା? N square. ତାପରେ ଦେଖ, ଏଠି ଏଇଟା ହେଇଗଲା, ଠିକ ହେଇଗଲା। N ଯଦି 4n ଜାଗାରେ କ'ଣ ଥିବ ନା n square ଥିବ, n square ଥିଲେ କ'ଣ କରିବା ନା ଏମିତି ଲେଖ, n ହେଉଛି ଗଲା ବେଳକୁ 6, ରିମାଇଣ୍ଡର କେତେ ହେଲା ନା 3 ହେଲା। ସେମ୍ କୋଶ୍ଚିନ୍, ଖାଲି 4n ଜାଗାରେ ମୁଁ କଲି n square. ତ ଏଇଠି କ'ଣ କରିବ ନା n ସ୍କୋୟାରରେ 6 ହରିବ, ତାହେଲେ କ'ଣ ହବ? N ଜାଗାରେ ପକେଇଦବ। କହିଥିଲି ଆର ମୂଲ୍ୟ କେତେ ଅଛି? 3। ତାଙ୍କର କ'ଣ କରିବ ନା 3ର ସ୍କୋୟାର ବାଇ 6। 3 ବର୍ଗ ମାନେ 3 ଦୁଇଥର ଗୁଣିବ, 3 3 ଗୁଣ 3, 3 3 କେତେ? 9 ବାଇ 6। 9 6 ହେଲେ ରିମାଇଣ୍ଡର କେତେ ବାହାରିବ? 6 କେ 6 3, 6 କେ 6 ହେଲା 3, ରିମାଇଣ୍ଡର 3। ତାହେଲେ ଆନ୍ସର କେତେ ହେଲା? 3 ହେଇଗଲା। ଆର୍ ଏଠି ମଧ୍ୟ ଆଉ ଗୋଟେ ବୁଲେଇକିରି ପଚାରିବ କ'ଣ ନା ସେପଟ ପେଜରେ ଏଇଠି ଦେଖ, ଏଇଠି ଲିଭେଇ ଦଉଛି, ଏପଟଟା ଲିଭେଇ ଦଉଛି, କରିଦେଉଛ ତ କରିବା। ଯଦି ଏଇ 4n ଜାଗାରେ ଆଉ ଗୋଟେ କ'ଣ ତମ ମନ ଇଚ୍ଛା ଗୋଟେ ଲେଖିଦିଅ। ମନେକର ଥାନ୍ତା ଏ 4n ଜାଗାରେ କ'ଣ ଥାନ୍ତା ନା 5n plus n plus 2, ଏମିତି ଗୋଟେ ତମ ମନ ଇଚ୍ଛା ଗୋଟେ ଦିଅ। ତାହେଲେ ସେମ୍ କରିଥାନ୍ତ ପ୍ରୋସେସ୍ କ'ଣ ନା 6 ହରି ଟିକେ n ରେ 6 ହେଲା ବେଳକୁ ରିମାଇଣ୍ଡର କେତେ ରହିଲା? 3। ଇଏ କ'ଣ ଦେଇଛି? 4n plus n plus 2 by 6 ନାଇଁ କି? N ଜାଗାରେ କ'ଣ ପକେଇବ? 3 ପକେଇଦବ। କର 5 into 3 plus 3 plus 2 by 6, 15 plus 3 2 5 by 6, 20 by 6, 6 3 18, remainder 2।
ଏଇଟା ହେଉଛି ଭାଗ ଶେଷ। ହରିଦିଅ, ଦେଖିବ ରିମାଇଣ୍ଡର କେତେ ବାହାରିବ? 6 ବାହାରିବ। ଲେଖିଦିଅ। ଦେଖ, ଏଇଟା ଏ କ୍ୱେଶ୍ଚିନ୍ଟା କ'ଣ ଦେଲା? A number when divided by 221 leave a remainder 30. If the same number is divided by 13, the remainder will be କେତେ ହେବ ଦେଖିବା। 4 3 କି 2 6 1। କ'ଣ ମୁଁ ଏଠି ଫାଷ୍ଟ କ୍ୱେଶ୍ଚିନ୍ କରିବା ପୂର୍ବରୁ ଆଗେ ଭାବିବି କ'ଣ କହିଲା ନା କୌଣସି ଗୋଟେ ସଂଖ୍ୟା ଦେଇଛି, ଆମେ ଜାଣିନେ, ତାକୁ କୋଉଥିରେ ହରୁଛେ? 221ରେ। ଚେଞ୍ଜ କରିଦେବା ପେନ୍। 221ରେ ହରୁଛେ, ରିମାଇଣ୍ଡର କେତେ ବହକୁଛି ନା 30 ବହକିଲା। ଯେହେତୁ 30 ବହକିଛି, ତାହେଲେ ମୁଁ ସେଇ ସଂଖ୍ୟାକୁ 13ରେ ହରିବି। ଏଇ ଯେଉଁ ଏନ୍କୁ ଯଦି 13 ହରିବି, ତାହେଲେ କ'ଣ ହବ? ଭାଗ ଶେଷ କେତେ ରହିବ? ମୁଁ ଆକୁ ଦେଖିବା କରିବା ପୂର୍ବରୁ ଲକ୍ଷ୍ୟ ରଖିବି, ଯେଉଁ 221 ହରିଛି, ଏ 13 ଦ୍ୱାରା ଡିଭିଜିବଲ୍ କି? 13 କଟିଯାଉଛି କି? ଦେଖିବା। 221 13 ହରିଦେବା। 13 କେ 13, 9 1, 13 ସତା 91, 0। ଆରେ ଆରେ ଆରେ, କଟିଗଲା। ଯେହେତୁ 13 କଟିଗଲା 221, ମୁଁ ଜାଣିଛି ଯେ ଯେଉଁ ସଂଖ୍ୟାଟି ହରିବି ଏନ୍ଟା, ଇଏ କ'ଣ ହେଇଥିବ? 221 ଡିଭିଜିବଲ୍ ମାନେ 13 ବି କଟିଯିବ। 13 ସେ ସଂଖ୍ୟାଟି କ'ଣ ହେଇଯିବ? ସମ୍ପୂର୍ଣ୍ଣ ଭାବରେ କଟିଯିବ। କଟିଗଲା ପରେ କିନ୍ତୁ 8 ଯେତେବେଳେ ହରେଇଲି, କେତେ ବାହାରିଲା ଭାଗଶେଷ? 30। ମୁଁ ଯଦି 13 ହରିବି, ଭାଗଶେଷ 30 ରହିବ କି? କଦାପି 30 ରହିବ ନାହିଁ। କାହିଁକି ନା ଭାଗଶେଷ ସଦା ସର୍ବଦା କାହାଠୁ ହେଇଥାଏ ନା ଯୋଉଟା ହରିବି ଭାଜକ ଠାରୁ ସବୁବେଳେ ସାନ ହେଇଥାଏ। କ'ଣ କେମିତି ବୁଝିପାରିଲିନି ସାର୍? ନା ଦେଖ, ଏଇଠି ମନେକର ମୁଁ ହରିବି 15ରେ, ହଁ, 2, 2 ସତା କେତେ? 14। ଭାଗଶେଷ କେତେ ଆଇଲା? 1। ଦୁଇଟାର ସାନ ନା ବଡ଼? ଯାହା ବି ହର, ଯାହା ହରିବ, ଭାଗଶେଷ ଯୋଉଟା ରହିବ ଭାଜକ ଠାରୁ ସାନ ହେଇଥିବ। ଯେହେତୁ ଏଠି କ'ଣ ଅଛି? 30 ବଡ଼ ଅଛି, ତ ମୁଁ କ'ଣ କରିବି ନା ଏଇ 30ରେ 13 ଡାଇରେକ୍ଟ ସିମ୍ପଲ୍ ହରିଦେବି, କିଛି ହେବେ ନାହିଁ। 13 ହରିଦେବି, 13 ଦୁଣେ 26, ଭାଗଶେଷ 4 ଆଇଲା। ଆନ୍ସର କେତେ ହବ? 4। ରହିଯା। ଏଇ କୋଶ୍ଚିନ୍ ସେମ୍ ଥାନ୍ତା, ଏଠି ଭାଗଶେଷ 30 କହିନଥାନ୍ତା। ମନେକର ଗୋଟେ ସଂଖ୍ୟାରେ 221 ହେଲା, ଭାଗଶେଷ ସପୋଜ 9 ବାହାରିଥାନ୍ତା, ଭାଗଶେଷ କେତେ? 9 ଦେଇଥାନ୍ତା। ତାହେଲେ ଏ କୋଶ୍ଚିନ୍ କ'ଣ କରିଥାନ୍ତ ନା 9ରେ 13 ହରିଥାନ୍ତ କି? ହରିନଥାନ୍ତ। କାହିଁକି? 13 ଠାରୁ 9 ସାନ। ମୁଁ ଦେଖିଲି 221 13 ଦ୍ୱାରା ବିଭାଜ୍ୟ ହେଇଯାଉଛି, ଡିଭିଜିବୁଲ ହେଇଯାଉଛି। ତେଣୁ କ'ଣ ହବ ନା ଆର ମଧ୍ୟ 13ର ଦ୍ୱାରା ହରିଲେ ଭାଗଶେଷ ମଧ୍ୟ 9 ହେଇଥାନ୍ତା। ଏଠି ଅପସନରେ କୋଉଠି 9 ଥିଲେ ଆନ୍ସର କ'ଣ କରିଥାନ୍ତ? 9 ହିଁ କରିଥାନ୍ତ। ଯେହେତୁ ଏଠି କ'ଣ ଦେଇଛି? 9 ନ ଦେଇ 30 ଦେଇଛି, 13ଠୁ ବଡ଼, ତ ମୁଁ 13କୁ ହରିଦେବି 30ରେ, ସେ ବଡ଼ ସଂଖ୍ୟାଟି ହେଲା ନା। ହରି ସାରିଲା ପରେ ଭାଗଶେଷ କେତେ ରହିଲା? 4। ବୁଝିହେଲା ନା ନାହିଁ? ଆକୁ ଆଉ ଥରେ ଦେଖିଦିଅ, ଆକୁ ଆରାମସେ କରିପାରିବ। ଦେଖ, ଆଉ ଗୋଟେ କୋଶ୍ଚିନ୍ ଦେଇଛି, ଆଉ କୋଶ୍ଚିନ୍ କରିବା। କ'ଣ କୋଶ୍ଚିନ୍ କହିଲା ନା 25 ଗୁଣନ 37 ବାଇ 11। ତାହେଲେ ଏମିତି ଥିଲେ ଆମେ କ'ଣ କରିବା ନା ଆକୁ କ'ଣ ଗୁଣିବ? ଗୁଣିକି 11 ହରିବ? ନାହିଁ, ସେମିତି କରିବାନି। ଆମ ଭାଗଶେଷ ଉପପାଦ୍ୟ ପକେଇବା କେମିତି ନା ମୁଁ ଦେଖିବି ଗୋଟେ ଗୋଟେ କିରି ନା 11ରେ 25 ହରିବା ଦି କ'ଣ ହବ? 11 ଦୁଣେ 22, ବକି ଯାଉଛି କେତେ? 3। ଦେଖାଯାଉନି କି? ତଳୁ ଲେଖିଦେଉଛି ନହେଲେ ଏଇଠି। ଏଟା 3 ହେଲା। 11 37 ହରିବି, ଏଠି ଦେଖ କରିଦେଉଛି। 25 11 ହେଲେ କେତେ? 11 ଦୁଣେ 22, 22 ହେଲେ ଭାଗଶେଷ କେତେ ରହିଲା? 3। ସେମିତି 37ରେ 11 ଯଦି ହରିବି, 37ରେ 11, 11 ତିରି 33, 11 ଚଉ 44, ବଡ଼ 11 ତିରି 33, ବକିଲା କେତେ? 4। ଏଠି 25 ଆଉ 37 ଗୁଣିବା ଦରକାର ନାହିଁ, ଇଣ୍ଡିଭିଜୁଆଲି ଦେଖିଦେବ। କେତେ ଆର ଭାଗଶେଷ ରହୁଛି ଉପରେ ନା ହରିଲା ବେଳକୁ 3 ଗୁଣନ ଆର କେତେ ରହିଲା? 4 ବାଇ 11, 4 ତିରି କେତେ? 12 ବାଇ 11। ତ ରିମାଇଣ୍ଡର କେତେ ରହିବ? 12 ଯଦି 11 ହରିବି, 11 କେ 11, ଭାଗଶେଷ କେତେ? 0। ତାହେଲେ କେତେ ରହିଲା ରିମାଇଣ୍ଡର? ତ କଲାବେଳେ ଯେତେବେଳେ ସେଠି ପରୀକ୍ଷାରେ କରିବା, ଆଉ କ'ଣ ଏତେ ହରେଇ କରିବ କି? ଖାଲି ମନେ ମନେ ଭାବିଦେବ। 11 ହେଲେ 11 ଦୁଣେ 22, ଭୋଗିଲା କେତେ? 3। 11 33, 11 ତିରି 33, ଭୋଗିଲା କେତେ? 4। 4 ତିରି 12, 12 ଯଦି 11 ହରିବି କେତେ ବାହାରିବ? 1 ହିଁ ବାହାରିବ ଭାଗଶେଷ। ତ ହେଇଗଲା। ଆନ୍ସର ଏଠି କେତେ ହବ? ଏଠି ଆନ୍ସର ହେଇଯିବ 1। ଆନ୍ସର କେତେ ଆସିବ ନା 1। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି ନା 1433 ଗୁଣନ ଏତିକି ଗୁଣନ ଏତିକି ଏତିକି। ଆଗକୁ କ'ଣ କରିବ ନା ସେମିତି ସାର୍ ଯେମିତି କହିଥିଲେ ସେମିତି କରିବ। ଆକୁ ସବୁ ଗୁଣିବ କ'ଣ? ଏତେ ବଡ଼ ବଡ଼ ଗୁଣିଲା ସବୁ ଇଣ୍ଡିଭିଜୁଆଲି କରିବ।
ଇଣ୍ଡିଭିଜୁଆଲି କ'ଣ ନା 1433ରେ ଯଦି ମୁଁ 12 ହରି ଦେଉଛି, 12 କେ 12, 2 3, 12 କେ 12, 12 ଦୁଣେ 24, ବଡ଼ ହେଇଯିବ। ଏଠି କେତେ ବାକିଲା ନା 3 2 ଗଲେ 1, 11 ବାହାରିଲା, ଗଲା 33, 12 ନୂଆ 108, 5 ବାହାରିଲା। କେତେ ବାହାରିଲା? 5। ଆର ବି ସେମ୍ ଅଛି, ଇଏ ବି 5 ବାହାରିବ। ଆକୁ ସେମିତି ହରିଦେବ। କେତେ? 12 ହରିଲେ 12 ଦୁଣେ 12 କେ 12, 2 2, 12 ଦୁଣେ 24, 12 କେ 12, 12 ବାର ନୂଆ 12 ଅଷ୍ଟା 96, 6। କେତେ ବାହାରିଲା? 6 ବାହାରିଲା। ଏଠି କେତେ ହବ ନା 9। ଆକୁ ସବୁ କ'ଣ ଗୁଣିବ? ଗୁଣିଦେବ। କ'ଣ କରିବ ନା ଏଠି କରିଦେଉଛି, ମିଶିଗଲା। କ'ଣ କ'ଣ ଗୁଣିବ? 5 ଗୁଣନ 6 ଗୁଣନ ଆଉ ଗୋଟେ 5 ରହିଗଲା, ଗୁଣନ 9 ବାଇ 12। ଏଠି 5, ଆକୁ କ'ଣ ସବୁ ଗୁଣିବ? ପୁଣି ବଡ଼ ହେଇଯିବ। 5 ପଞ୍ଚା 25 ଗୁଣିବ, ଦୁଇ ଦୁଇଟା ଗୁଣିବ, 954 ବାଇ 12। ଜାଣିଛେ 12 ଦୁଣେ 24 ହେଲେ 1 ବାହାରିବ। 8 ଯଦି 12 ହରିବି କେତେ ହବ? 1200, 12 ଦୁଣେ 24, 12 ତିରି 36, 12 ଚଉ 48, 48 ଗଲେ କେତେ? 2 6 ବାହାରିବ। 6 1 6 କେ 6। ତାହେଲେ ଆନ୍ସର କେତେ ହବ? ଭାଗଶେଷ 6। ଦେଖିଦିଅ। ଦେଖ, ଆଉ କ୍ୱେଶ୍ଚିନ୍ କ'ଣ ଅଛି ନା 27 ଉପରେ 27 ପ୍ଲସ୍ 27 ହରେଇବା 28, ଭାଗ ଶେଷ ପଚାରିଥିବ। କେମିତି କରିବା? ଆଉ କ'ଣ 27 27 ଥର ଗୁଣିବ, ଗୁଣିଲା ବେଳକୁ ସରିଯାଇଥିବ ଖାତା। ତ ଏଠି କ'ଣ କରିବା ନା ଭାଗଶେଷ କେମିତି କରିବା ନା ଦେଖ, ମନେକର ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୋର ଅଛି 55, 55, ଏଟା ହରିବା 7, 7 ଅଷ୍ଟା କେତେ? 56। 7 ସତା, 7 ସତା କେତେ? 49। କେତେ ରହୁଛି? 6 ରହୁଛି। ଏ ବାଗିଆ ତାହେଲେ ଆଉ ଗୋଟେ କ'ଣ ହେଇପାରିବ ଏଇଠି ଦେଖ। ମୁଁ ଯଦି କ'ଣ କରିବି, ସତା ନେବି ନାହିଁ, ଅଷ୍ଟା ନେଇଯିବି। 7 ଅଷ୍ଟା କେତେ ନା 56 କରିବି। 7 ଅଷ୍ଟା କେତେ କରିବି? 56। 56 କଲେ 55 56 ଯିବନି ସାର୍। ଏ ବାଗିଆ ଉଲ୍ଟା କେତେ ରହିଯିବ? -1। ତ -1 ରିମାଇଣ୍ଡର କିଛି ନଥାଏ, କିନ୍ତୁ ଆମେ ଇଜି କରିବା ପାଇଁ ରିମାଇଣ୍ଡର କ'ଣ ନେଇପାରିବା? ଏଠି -1 କହିପାରିବା। 7 ଅଷ୍ଟା 56, 1 କମ୍, 55 କ'ଣ ହବ? 56 ଠାରୁ 1 କମ୍। ସେଇ କନସେପ୍ଟଟା ଏଠି ଲଗେଇବା, ସେଇ କନସେପ୍ଟଟା ଏଇ କ୍ୱେଶ୍ଚିନରେ ଲଗେଇବା। ମୁଁ କହିବି 28 ଉପରେ 27 ଅଛି। 28ଟା 27 କେତେ? 1 କମ୍। ତ 28 କେ 28 ଯାଉଛି। ଏଥିପାଇଁ ଏଠି କ'ଣ କରିବି ନା -1ର ପାୱାର କେତେ ନେବି? 27 ନେବି। ତାପରେ କ'ଣ କରିବି? ପ୍ଲସ୍ ଏଠି 27 ଅଛି, କାହିଁକିନା 28ଟା 8 ହରିବ, ପୁଣି 28ଟାକୁ 8 ବି ହରିବ। ତ କ'ଣ କରିବି ଏଠି ନା -1। -1କୁ 27 ଥର ଗୁଣିଲେ କ'ଣ ହବ? 1କୁ ଯେତେ ଥର ଗୁଣ ତାର ଭ୍ୟାଲ୍ୟୁ କେତେ ହବ? ସେ 1 ହିଁ ହବ। 1000 ଥର ଗୁଣିଲେ ବି 1। କିନ୍ତୁ ଚିହ୍ନଟା କ'ଣ ହବ ନା ମାଇନସଟାକୁ କେତେ ଥର ଗୁଣା ହେଇଛି? 27 ଥର। ମନେ ରଖିବ, ଯଦି ମାଇନସ୍ ଯୁଗ୍ମ ଥର ଗୁଣା ହୁଏ ପ୍ଲସ୍ ଚିହ୍ନ ହୁଏ, ଯଦି ଅଯୁଗ୍ମ ଥର ଗୁଣା ହୁଏ ତାହେଲେ ମାଇନସ୍ ହୁଏ। ମୁଁ ଯଦି 27 ବଦଳରେ ଯଦି 29 ଥାନ୍ତା, ଯୋଉ 28 ଥାନ୍ତା, ତାହେଲେ -1ଟା କ'ଣ ହେଇଥାନ୍ତା? +1। ଯେହେତୁ 27ଟା ଅଛି, -1 ଗୁଣିବା, ଆନ୍ସର -1। ଇଏ କ'ଣ ହେଇଯିବ? ପ୍ଲସ୍ ମାଇନସ୍ କ'ଣ ହେଇଯିବ? ବନ୍ଧନୀ କଲା ମାଇନସ୍, -1, -1, -2। ଆରେ -2 ଆଇଲା, ରିମାଇଣ୍ଡର -2 କ'ଣ ଅଛି କି? ତ କିଛି -2 ନଥାଏ। ତ ଆମେ ହରିଦେଲେ କୋଉଥିରେ? 28। ସେ 28ର -2 କରିଦେବା, କେତେ ହବ? 26। ତାହେଲେ ମୁଁ 8 ଯଦି ହରିବି, ଭାଗଶେଷ କେତେ ବାହାରିବ? 26। ଆର ବୁଝିହେଲାନି, ଏଇ କୋଶ୍ଚିନ୍ଟା ଆଉଥରେ କରିଦେଉଛି, ବୁଝିଯିବ, କ୍ଲିୟର ଆସିଯିବ। କେମିତି ଅଛି ଇଏ? 77 77, ତଳେ 78 ଅଛି। ଏଠି ମତେ କୁହ, 77 ଜାଗାରେ କେତେ ପକେଇବି? ଯେମିତି ଏକ କମ୍ ଥିଲା ତ -1 ପକେଇବି। -1ର ପାୱାର କେତେ? 77। ପ୍ଲସ୍ 77 ଜାଗାରେ କେତେ? 78, ଏକ କମ୍ ଅଛି। ତ -1କୁ କେତେ ଥର ଗୁଣିଛି? 77 ଥର। ଅଯୁଗ୍ମ ଥର କହିଛି। ଅଯୁଗ୍ମ ଥରକୁ ଯଦି ଗୁଣିବା, ମାଇନସକୁ ଚିହ୍ନ ମାଇନସ୍ ରହିଲା, ଏକକୁ ତ ଯେତେ ଥର ଗୁଣିଲେ ଏକ। ଆଉ ଇଏ କେତେ? -1, ଇଏ ବି -2 ହେଇଗଲା। ତ ଖାଇ ଆନ୍ସର କ'ଣ -2 ହବ? ଅପସନରେ ନଥିବ। ଅପସନରେ କ'ଣ ଥିବ ନା 78 -2 ଇକ୍ୱାଲ କେତେ? 76। ଏହା ହିଁ ଆନ୍ସରଟା ଥିବ। ଦେଖିଦିଅ ଆଉ ଥରେ କେମିତି ହେଲା ଅତି ସହଜରେ। ଦେଖ, ଆଉ ସେଇ ବାଗିଆ କ୍ୱେଶ୍ଚିନ୍ ଆଉ କେଇଟା କରିଦେବା, କନସେପ୍ଟ ପୁରା କ୍ଲିୟର ହେଇଯିବ। ଇଏ କେତେ ଅଛି? ଆର ଭାଗ ଶେଷ କଥା ଥିବ କ'ଣ? ଭାଗ ଶେଷ କେତେ ରହିବ ନା ସେମିତି କରିବ 19 ପ୍ଲସ୍ 20। ସେଠି କମେଇକି କରିଥିଲେ, ଏଠି ବଢ଼େଇକି ଅଛି। 18 ଠାରୁ 19 କେତେ ବଡ଼ ଅଛି? 1 ବଡ଼ ଅଛି। ତାର ଆନ୍ସର କ'ଣ କରିବ ନା 1ର ପାୱାର 19, କ୍ଲିୟର? ଏଠି 20 ଅଛି, ମୁଁ କ'ଣ କରିବି ନା ଲେଖିବି କେତେ ନା 2। 1କୁ 19 ଥର ଗୁଣିଲେ କେତେ ହବ? ସେଇ 1 ହବ। ତ ମୁଁ ଏଠି କ'ଣ ଲେଖିପାରିବି ନା ତମର 1 ପ୍ଲସ୍ 2, 2 1 କେତେ? 3। ତାହେଲେ ଭାଗଶେଷ କେତେ ରହିବ? ଆଉ ପଢ଼ାପଢ଼ି ଦରକାର ନାହିଁ, ଭାଗଶେଷ 3 ରହିଲା। ଏଇଟା ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଏପଟଟା, ତାର ଆନ୍ସର ଦେଖ ନା। ଏଟା କ୍ୱେଶ୍ଚିନ୍, ଏଠି କ୍ୱେଶ୍ଚିନ୍ ଅଛି। ଆନ୍ସର ଦେଖ, 71 36 ହରିବି ତ 36ରେ ତ 71 କ'ଣ କରିବି? 36 ଦୁଣେ କେତେ? 72। ତ 72 ହେଇଯାଉଛି। 72 71 ଠାରୁ କେତେ ବଡ଼? 1 ବଡ଼। ତ 1ର ପାୱାର କେତେ କରିବି? 83। ପ୍ଲସ୍ 36 ଗୁଣେ 72, ଓ 1 କମ୍ ଅଛି, ମାଇନସ୍ 1। 72 ହେଉଛି, 71 ଅଛି 1, ଇଏ 73 ଅଛି, 1 ଅଧିକ, 1ର ପାୱାର 83। ମାଇନସ୍ 1କୁ 83 ଥର ହରିଲେ କ'ଣ ହବ? ମାଇନସ୍ 1। ପ୍ଲସ୍ ପ୍ଲସ୍ କ'ଣ? ମାଇନସ୍ ପ୍ଲସ୍ କେତେ ହେଇଗଲା? 0। ଇଏ କାହିଁକି ହେଲା ମାଇନସ୍ 1 ନା ଅଯୁଗ୍ମ ଥର କ'ଣ ଅଛି? ମାଇନସ୍ 1 ଗୁଣି ଥିବାରୁ ମାଇନସ୍ 1 କି ରହିଲା। 1କୁ 73 ଗୁଣିଲେ 1, ମାଇନସ୍ 1 କେତେ ହେଇଗଲା? 0 ହେଇଗଲା। ଦେଖ, ନେକ୍ସଟ କ'ଣ ଦେଇଛି, ଗୋଟେ ଟ୍ରିକ୍ ମନେ ରଖିବା ନା। ଅଛି କେତେ? ଏ ର ପାୱାର କେତେ? ଏନ୍ ଅଛି, ପ୍ଲସ୍ ବି ର ପାୱାର କେତେ ଅଛି ନା ଏନ୍ ଅଛି, is equal to a plus b। କ'ଣ ଇଏ ଦେଲା ନା ଏନ୍ ଯୋଉଟା ନେଇଥିବି ନା ଅଡ୍ ଅଯୁଗ୍ମ ସଂଖ୍ୟା ଯଦି ନେବି ତାହେଲେ କ'ଣ ହବ ନା ଆଠ ଏ ପ୍ଲସ୍ ବି କରିକି ହରିଦେଲେ ଆଠ କ'ଣ ହେଇଯିବ? ଡିଭିଜିବୁଲ ହେଇଯିବ। ଯଦି ଏ ର ପାୱାର ଥିବ, ଯୁଗ୍ମ ସଂଖ୍ୟା ଯେକୌଣସି ଥିବ, ଏ ପ୍ଲସ୍ ବି ଦେଇକି ହରିଲେ ହବ ନାହିଁ। କ'ଣ କିଛି ବୁଝିହେଲାନି? ଏକ୍ଜାମ୍ପଲ ଦେଲେ ବୁଝିପାରିବ। କିଛି ଏକ୍ଜାମ୍ପଲ ଦେଲେ ଆରାମସେ ବୁଝିପାରିବ। କ'ଣ ମୁଁ କହିଲି? ମନେକର ଅଛି 3ର ପାୱାର ମନେକର 51 ଲେଖି, ପ୍ଲସ୍ 5ର ପାୱାର 51। 3 ପାୱାର 51, 5ର ପାୱାର ବି 51। ତାହେଲେ ଇଏ କୋଉ ଫର୍ମାଟରେ ଅଛି? ଉପର ଫର୍ମାଟରେ, a to the power n plus b to the power n। ଏ ଜାଗାରେ 3 ଅଛି 51, ବି ଜାଗାରେ 5ରେ 51 ଅଛି। ତାମାନେ ଉପର କ'ଣ ଅଛି? ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? ଅଯୁଗ୍ମ ସଂଖ୍ୟା 51 ଅଛି। ତାମାନେ ଇଏ କୋଉଥିରେ କଟିବ? କୋଶ୍ଚିନ୍ ପଚାରିଥିବ, ଇଏ କୋଉଥିରେ ଏଇ ସଂଖ୍ୟାଟି ଟୋଟାଲ ଡିଭିଜିବଲ ହବ ନା ତୁମେ କହିବ sir a plus b, a plus b। କ'ଣ ଏ ପ୍ଲସ୍ ବି ନା 3 ମିଶାଣ 5 is equal to 8। ତାମାନେ 8 ଯଦି 8 ହରିଦେବି ତାହେଲେ ଇଏ ଡିଭିଜିବଲ ହେଇଯିବ। ଏମିତି କୋଶ୍ଚିନ୍ ଏତିକି ଦେଇ ଦେଇଥିବ, ପଚାରିଥିବ, ଅପସନ୍ ଚାରିଟା ଦେଇ ଦେଇଥିବ, ଏ ବି ସି ଡି, ଗୋଟେରେ 6, ଗୋଟେରେ 8, ଗୋଟେରେ 5, ଗୋଟେରେ 3। ତାହେଲେ ଆନ୍ସର କ'ଣ ହବ? ଇଏ କାହା ଦ୍ୱାରା ଡିଭିଜିବଲ ହବ ନା 8 ଦ୍ୱାରା। ମନେ ରଖିଲ? ଯଦି 51 ବଦଳରେ ଏଠି ଥାନ୍ତା 3 ପାୱାର 56 ପ୍ଲସ୍ 5 ପାୱାର 56, ତାମାନେ ଏଇଠି 3 ପ୍ଲସ୍ 5 8 ଡିଭିଜିବଲ କରିବ ନାହିଁ। ଇଭିନ୍ ଥିଲେ ହବ ନାହିଁ, ଯଦି ଅଡ୍ ଥିବ ତାହେଲେ ଇଏ କ'ଣ ହବ? ତା ଦ୍ୱାରା ଡିଭିଜିବଲ ହେବ। ଏ କ୍ୱେଶ୍ଚିନ୍ଟା ଦେଖ କେମିତି ହବ। ଏ କ୍ୱେଶ୍ଚିନ୍ଟା ନା what is the remainder when ଏତିକି is divided Bai. ପୂର୍ବ ଯୋଉ କନସେପ୍ଟ ଏବେ ବୁଝେଇଲି, ଏଇ କନସେପ୍ଟ ନେଇ ଗୋଟେ କ୍ୱେଶ୍ଚିନ୍ ଅଛି। କ'ଣ ଅଛି କହିଲା ନା ଯଦି ମୁଁ କ'ଣ କରୁଛି ନା ଏତିକିରେ କ'ଣ 32 ହରୁଛି, ତାହେଲେ ଭାଗଶେଷ କେତେ ରହିବ? ରିମାଇଣ୍ଡର ପଚାରିଛି, ରିମାଇଣ୍ଡର କେତେ ରହିବ ବା ଭାଗଶେଷ କେତେ ରହିବ? ମୁଁ ଜାଣିଲା ପୂର୍ବରୁ କ'ଣ ଶିଖିଲି ନା ଯଦି ଏ ର ପାୱାର ଏନ୍ ପ୍ଲସ୍ ବି ର ପାୱାର ଏନ୍ ଥିବ ତାହେଲେ କ'ଣ ହବ? ଡିଭିଜିବଲ କାହା ଦ୍ୱାରା ହବ? ଏ ପ୍ଲସ୍ ବି ଦ୍ୱାରା। ମାନେ ମିଶେଇ ଦବ, 127ରେ 97 ମିଶେଇବ, 7 7 14, 4 ହେଲା 1, 9 2 11, 12 2 ହେଲା 1, 224। ତାମାନେ ଇଏ ଟୋଟାଲଟା କାହାଠି କଟିବ? 224ରେ କଟିଯିବ। ମୁଁ ଯଦି 224 ଆଟେ ହରିଦେବି ତାହେଲେ ଡିଭିଜିବଲ। ଆନ୍ସର ଲେଖି ଦେଇଥାନ୍ତି 224। ନା ସେ ପଚାରିଛି ଯଦି 32ରେ ହରିବି କେତେ ବାହାରିବ? ତାମାନେ ଏଇଟାରେ କ'ଣ କରିବି? 32 ହରିଦିଅ, କେତେ ବହକୁଛି? ଯେତିକି ବହକିବ ତାଠି ହରିଲେ ମଧ୍ୟ ସେତିକି ବହକିବ। 32 କେ 32 ଚଉ କେତେ ହେଲା? 6 ହେଲେ 18, 7 7 ପକେଇଲ, 7 ଦୁଣେ 14, 4 ହେଲା 1, ହାତରେ 21 କେ 22 କଟି ଯାଉଛି। ତାହେଲେ ଭାଗଶେଷ କେତେ ରହୁଛି? 0। ତାହେଲେ ଆକୁ ଯଦି ମୁଁ 32ରେ ଡିଭାଇଡ କରିବି, ଏ ରିମାଇଣ୍ଡର କେତେ ରହିବ? ଆନ୍ସର ଲେଖିଦେବ ସାର୍, କେତେ ରହିବ? 0। ଆନ୍ସର କେତେ ରହିବ? 0। ଦେଖିଦିଅ। ଦେଖ ନେକ୍ସଟ କ୍ୱେଶ୍ଚିନ୍, ଏଇଟା କେମିତି କରିବା ନା 2ର ପାୱାର 24 ଅଛି, ମାଇନସ୍ 1 7। ମୁଁ ଆଉ କେମିତି କରିବି? ସାର୍ କହିଥିଲେ କ'ଣ 7 ପାଖାପାଖି 2 କେତେ କମ୍ ଅଛି? ମାଇନସ୍ 5 ଅଛି। ମାଇନସ୍ 5 କରିକି ଏତେ ବଡ଼ କରିବି, 5ର ପାୱାର 24 କଲା ବେଳୁ ଅସମ୍ଭବ କରିବା। ସେଥିପାଇଁ ମୁଁ କ'ଣ କରିବି ଦେଖ କ'ଣ କରୁଛି। ସମାନ କଲର ଚେଞ୍ଜ କରିଦେବା, ସମାନ ଦେବି। ଏ 2ର ପାୱାର ଯେଉଁ 24 ଥିଲା, 2ର ପାୱାର 3 କରିକି 8 କରିବି, ମାଇନସ୍ 1 7। ମୁଁ କହିବି ଏମିତି କାହିଁ କଲ?
ନା 2ର ପାୱାର କଲି। ଆକୁ ମୁଁ କେତେବେଳେ ଘାତରେ ଆସି ୟା ପରେ କେତେବେଳେ ଗୋଟେ କ୍ଲାସ୍ କରିବି, କ୍ଲିୟର କରିଦେବି। ମୁଁ ଭାବୁଛି ତୁମେ ଜାଣିଥିବ। ଘାତ ଥିଲେ ଏ 2ର ଘାତ କେତେ ଥିଲା? 24 ଥିଲା। ମୁଁ 24 କି 3 8ରେ କରିଦେଲି, 3 ଅଷ୍ଟା 24, ସେମିତି ପୂର୍ବ ଅବସ୍ଥା ପଳେଇବା। ଏମିତି କରିବାର କାରଣ, 2 ଦୁଣେ 4 ଦୁଣେ 8, 2ର ଘାତ 3 କେତେ ହେଇଯିବ ନା 8 ହେଇଯିବ। 8 ଯଦି 7ରେ ହରିବି କେତେ ହବ? 1 ବହକିଯିବ। ତାକୁ କରିଦିଅ। 2ର ପାୱାର 7 କେତେ? 8ର ପାୱାର 8 ବାଇ 7, 1 ବାଇ 7। ଅଲଗା ଅଲଗା କରିଦେଲି। ତ ଯେତେବେଳେ 8 ଏଇଠି ହେଇଗଲା, 7 ତାର 8 କେତେ ଅଧିକ? ମୁଁ ଆଗରୁ ବୁଝେଇଛି କନସେପ୍ଟରେ, 1 ଅଧିକ। ତାହେଲେ 1 ପାୱାର 8 ମାଇନସ୍ 1 7 ହେଲେ ଇଏ ବି 1 ହେଇଗଲା। 1 ମାଇନସ୍ 1 ଇକ୍ୱାଲ୍ ଟୁ କେତେ ହେଇଗଲା? 0। ତମେ କହିବ 1ରେ 7 ହେଲେ 1 ହେବ। ହଁ, ଯଦି 2 ବାଇ 7 ଥାନ୍ତା, ବାସ୍ 2 ରହିଥାନ୍ତା, 7ରେ କଟିବନି। କେମିତି ନା 7ରେ 1 ଯଦି କରିବା, 7 ଏମିତି କରିବି, 7 ହରଣ 1 ଅଛି, 7 0 0 1 ବାହାରିଲା ପଏଣ୍ଟରେ। ତ ଏଇଟା ପଏଣ୍ଟରେ ଆସିବ, କିନ୍ତୁ ଯେହେତୁ ଭାଗ ଶେଷ କହିବି, ଯେହେତୁ 7ଠୁ ସାନ ଅଛି, ତାମାନେ ଏଇଟା ତାର ହବ କେତେ? 1 ହିଁ ହବ। 1 1 ଫେରିଲେ 0। ମାନେ ଆର ଭାଗ ଶେଷ କେତେ ହବ? ଭାଗ ଶେଷ ଆନ୍ସର କେତେ ହବ ନା 0। ଦେଖିଦିଅ। ତାପରେ ଏ କୋଶ୍ଚିନ୍ ଆସ। କୋଶ୍ଚିନ୍ କ'ଣ କହିଲା ନା 49 ପାୱାର 15 ମାଇନସ୍ 1। ଆକୁ କଲେ ଆ ଭିତରୁ ଯୋଉ ଚାରିଟା ଅପସନ୍ ଦେଇଛି, 4, 14, 8, 15, କିଏ ଏଠି ଡିଭିଜିବୁଲ୍ ହବ? ଗୋଟେ ଗୋଟେ କରି ଚେକ୍ କରିବ। ଦେଖ, ମୁଁ ଗୋଟେ ଚେକ୍ କରୁଛି। ଯୋଉଟା 49 ଅଛି, 49 ପାୱାର ମାଇନସ୍ 1, 8 କରୁଛି ଏଇଟା 8 48, 48 ମାନେ 1 ବଢୁଛି। 1 ପାୱାର 15 ମାଇନସ୍ 1, 1 ମାଇନସ୍ 1 ଇକ୍ୱାଲ୍ 0। କଟିଯାଉଛି କିଏ? 6 ହିଁ କଟିଯିବ ଏଠି। ଦେଖିଦିଅ। ଦେଖ, ଲାଷ୍ଟ କ୍ୱେଶ୍ଚନଟା ଦେଖ। ମୁଁ ଏଇ 7 ପାୱାର 42 ଥିବ, ମୁଁ ତାଠି କେତେ କରିବି? 48। ତାହେଲେ ଆର ଭାଗଶେଷ କେତେ ରହିବ? କେମିତି ରହିବ କର ନା 7 କ'ଣ କରିବି କହିଛି, 48 7 କମ୍ ଅଛି, ତ ପାଖାପାଖି ଗୋଟେ ସଂଖ୍ୟା ଆଣିବାକୁ ପଡ଼ିବ। ତ 7ର ପାୱାର 2 କରିକି 21, ଆଉ ଏଟାକୁ 2 21 ଦୁଣେ କେତେ ହେଇଯିବ? 42 ହେଇଯିବ। ସିଏ ଯାହା ଇଏ ସିଆ। ଏମିତି କରିବାର କାରଣ କ'ଣ ନା କଲେ କ'ଣ ହେଇଯିବ? 7 ସାତ କେତେ ହେଇଗଲା? 49 ବାଇ 48। 49 କେତେ ଅଧିକ? 1 ଅଧିକ। 1 ପରେ 21, ଆନ୍ସର କେତେ ହବ? 1। ଦେଖିଦିଅ। ହବ। ଆଜିର ରିମାଇଣ୍ଡର କ୍ଲାସ୍ରେ ଏତିକି ଥାଉ। କୋଶ୍ଚିନ୍ କରିଲେ ତ ନେକ୍ସଟ କ୍ଲାସ୍ରେ ଆଉ କିଛି କୋଶ୍ଚିନ୍ ଆଣିବା, କୋଶ୍ଚିନ୍ କରିବା, ତାପରେ LCM HCF କରିବା, ତାପରେ ଆହୁରି ତୁମର ପରସେଣ୍ଟେଜ ଓ ତାର ଆପ୍ଲିକେସନ୍ ଅଛି। ତାପରେ ନେକ୍ସଟ କ୍ଲାସ୍ରେ କୋଶ୍ଚିନ୍ ଲଗେଇବା, କୋଶ୍ଚିନ୍ ଲଗେଇ LCM HCM କରିବା, କୋଶ୍ଚିନ୍ ଲଗେଇବା। ତାପରେ କ'ଣ କରିବା ନା ଜୋମେଟ୍ରି ପାର୍ଟକୁ ଯିବା, ଜୋମେଟ୍ରିର କିଛି କରିବା। ଆଉ କିଛି ଜଣ ମେସେଜ ମଧ୍ୟ କରିଥିଲେ ସାଇନ୍ସ ପଢ଼ିବା ପାଇଁ। ତ ସାଇନ୍ସ ଏଇ ଟାଇମ୍ ବାହାରିବ, ଟପିକ୍ ତ ମୁଁ କହିଦେବ, ସେଇ ଟପିକ୍ଟାକୁ ମୁଁ କ'ଣ କରିବି, ମ୍ୟାଥ୍ ସହିତ ଆଡ଼୍ କରିକି ରହିବି, କାହିଁକିନା ଆହୁରି କମ୍ ଦିନ ଅଛି। ତ ଯେଉଁ ଯେଉଁ ଟପିକ୍ କହିଦେବ ମୁଁ କମେଣ୍ଟରେ, ମୁଁ ସେଇ ସେଇ ଟପିକ୍ ପଢ଼େଇଦେବି। ଆଉ କ'ଣ ଡାଉଟ୍ ରହୁଛି ଯଦି ନମ୍ବର ସିଷ୍ଟମ, ମୋତେ କମେଣ୍ଟରେ ଲେଖିଲେ ମୁଁ କ'ଣ କରିବି ନା ତୁମକୁ ଜଣେଇବି। କମେଣ୍ଟରେ ମୋତେ ଜଣେଇଲେ ମୁଁ କହିପାରିବି। ଠିକ୍ ଅଛି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ନମସ୍କାର, ଜୟ ଜଗନ୍ନାଥ।